କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ପରିଚାଳନାରେ ଚିକିତ୍ସାରେ ଅବ୍ୟବସ୍ଥା। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟଧାରାରେ ରୋଗୀଙ୍କଠାରୁ ଆରମ୍ଭ କରି ଡାକ୍ତର ଓ କର୍ମଚାରୀଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦିଗମ୍ବର ସାହୁ ଦୈନିକ ଚିକିତ୍ସାଳୟରେ ରୋଗୀ ନ ଦେଖି ଚିକିତ୍ସାଳୟ ପରିସର ମଧ୍ୟରେ ଥିବା ନିଜ ବାସଭବନରେ ଅବିରତ ରୋଗୀ ଦେଖୁଥିବା ବେଳେ ରୋଗୀଙ୍କଠାରୁ 300ରୁ ଉର୍ଦ୍ଧ୍ୱ ଫିସ୍ ନେଇ 3000ରୁ ଉର୍ଦ୍ଧ୍ୱ ଟଙ୍କାର ଔଷଧ ଲେଖୁଥିବା ବେଳେ ସେସବୁ ଔଷଧ ଦୋକାନରୁ କିଣିବାକୁ ପାଖରେ ନିୟୋଜିତ କର୍ମଚାରୀ ପରାମର୍ଶ ମଧ୍ୟ ଦେଇଥାନ୍ତି। ରୋଗୀ ଚିକିତ୍ସାଳୟରୁ ଔଷଧ ନ ନେଇ କର୍ମଚାରୀ ନିର୍ଦ୍ଦେଶ ଦେଇଥିବା ବାହାରେ ଥିବା ଔଷଧ ଦୋକାନରୁ ଔଷଧ କିଣି ନୟାନ୍ତ ହେଉଛନ୍ତି। ପୁଣି ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ସହାୟତାରେ ବାସଭବନକୁ ଡକାଇ ସେଠାରେ ଦେଖୁଥିବାର ଅଭିଯୋଗ ହେଉଛି। ଡାକ୍ତରଖାନାରେ ଅବସ୍ଥାପିତ ଡାକ୍ତରମାନଙ୍କ ଅନୁଯାୟୀ ବହିର୍ବିଭାଗରେ 2ରୁ 3 ଘଣ୍ଟା ଲେଖାଏଁ ରୋଗୀ ଦେଖିବାକୁ ପରାମର୍ଶ ଦେଉଥିବା ବେଳେ ଡାକ୍ତରମାନେ ଏକାକୀ 200ରୁ ଉର୍ଦ୍ଧ୍ୱ ରୋଗୀ ଦେଖି ନୟାନ୍ତ ହୋଇପଡ଼ୁଥିବାର ଅଭିଯୋଗ ହେଉଛି। ମୁଖ୍ୟ ଚିକିତ୍ସା ଅଧିକାରୀ ନିଜ ବାସଭବନରେ ରୋଗୀ ଦେଖୁଥିବାରୁ ଚିକିତ୍ସାଳୟ ସମ୍ଭାଳିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ବାସଭବନରେ ରୋଗୀ ଦେଖୁଥିବା ବେଳେ ଔଷଧ ସହିତ ରୋଗୀର ପରୀକ୍ଷା ନିରୀକ୍ଷା ପାଇଁ ଚିକିତ୍ସାଳୟ ବାହାରେ ଥିବା ପରୀକ୍ଷା କେନ୍ଦ୍ରକୁ ପଠାଇଥାନ୍ତି। ସରକାରଙ୍କ ପକ୍ଷରୁ ନିରାମୟ ଯୋଜନାରେ ଚିକିତ୍ସାଳୟ ପରିସରରେ ମାଗଣାରେ ଔଷଧ ବିତରଣର ବ୍ୟବସ୍ଥା ଥିବାବେଳେ ମୁଖ୍ୟ ଚିକିତ୍ସା ଅଧିକାରୀ ବାହାରୁ ଔଷଧ କିଣିବାକୁ ନିର୍ଦ୍ଦେଶ ଦେଇ ଦୋକାନୀ ଏବଂ ଔଷଧ କମ୍ପାନୀକୁ ପୋଷିବା ଏକ ପେସାରେ ପରିଣତ କରିଥିବାର ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏ ସଂକ୍ରାନ୍ତରେ ଜିଲ୍ଲା ଚିକିତ୍ସା ଅଧିକାରୀ ଗୁରୁତ୍ୱ ଦେଇ ତ୍ୱରିତ ପଦକ୍ଷେପ ନେବା ସକାଶେ ସହରର ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଦୃଢ଼ ଦାବି ହେଉଛି। ଏ ସଂକ୍ରାନ୍ତରେ ସହରର ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିବା ବେଳେ ଉପଜିଲ୍ଲାପାଳ ଦିନମଣି ନାୟକ ଏଥିପ୍ରତି ଗୁରୁତ୍ୱ ଦେଇ ଯଥାସମ୍ଭବ ପଦକ୍ଷେପ ନେବା ପାଇଁ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।